ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ କନଫିଡେନ୍ସ ଦିନକୁ ଦିନ ବୃଦ୍ଧି ପାଉଛି। ଚା ଖଟିରେ ବୁଲି ବୁଲି ନିଜ ସପକ୍ଷରେ ଜନମତକୁ ଆଣିବାକୁ ଶ୍ରୀମତୀ ଅପରାଜିତା ନିଜର ସମସ୍ତ ଶକ୍ତି ଲଗାଇ ଦେଲେଣି। ସେପଟେ ବିଜେଡି ପକ୍ଷରୁ ପ୍ରବଳ ଖରାରେ ପ୍ରଚାର କାର୍ଯ୍ୟ ବନ୍ଧୁ ମିଳନ ଓ ସମାଜସେବା ମାଧ୍ୟମରେ ଚାଲିଛି। ଭୁବନେଶ୍ୱରରେ ଭୋଟରମାନଙ୍କ ମଧ୍ୟରେ ସେଭଳି ଆବେଗ ପରିଲକ୍ଷିତ ହେଉନଥିଲା ବେଳେ ଗ୍ରାମାଞ୍ଚଳରେ ଭୋଟ ରାଜନୀତି ଦିନକୁ ଦିନ ତୀବ୍ର ହେବାରେ ଲାଗିଛି।
ମୁଁ ଆସିଥିଲି ଯେଉଁ ନୂଆ ଓ ଇନିସିଏଟିଭ୍, ନୂଆ ଓଡ଼ିଶା, ନୂଆ ଓଡ଼ିଶାର ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଏଇଠି ଅଛନ୍ତି, ଯେଉଁମାନେ କି ଫାର୍ଷ୍ଟ ଟାଇମ୍ ଭୋଟ୍ କରିବେ। ସେମାନେ ପ୍ରାୟ ସଦାବେଳେ ତାଙ୍କ ଫ୍ରି ଟାଇମ୍ରେ, ସକାଳ ହେଉ, ସନ୍ଧ୍ୟା ହେଉ କି ଛୁଟି ବେଳ ଟାଇମ୍ରେ, ବୃଦ୍ଧାଶ୍ରମ, ଅନାଥ ଆଶ୍ରମ, ଏଇ ପାଖାପାଖି ଯାହା ବି ଅଛି, ଏଇ ଅଞ୍ଚଳର ପୁଅ ଝିଅମାନେ ସମସ୍ତେ ସେବା କରିବାକୁ ଆସନ୍ତି। ତ ସେ ଭାବିଲେ ଯେ ନାଇଁ, ମନ୍ମଥ ରାଉତରାୟଙ୍କୁ ଟିକେ ଡାକିବା, କାହିଁକିନା ସେ ରିଲେଟ୍ କରିପାରୁଛନ୍ତି ମନ୍ମଥ ରାଉତରାୟଙ୍କ ସାଥିରେ। ସେ ଭାବୁଛନ୍ତି ନୂଆ ଜେନେରେସନ୍, ନୂଆ ଏନର୍ଜି, ଆଉ ତାଙ୍କ ବ୍ୟବହାର ଭଲ ଅଛି, ସେ ଆପଣେଇ ପାରୁଛନ୍ତି। ତ ସେ ଗୋଟେ ମାନେ ଖୁସିରେ ସେ କହିଲେ କି ଆମେ ସେବା କରିବା ସମୟରେ ଆପଣ ଟିକେ ଆସିବେ। ତ ମୁଁ ସେୟା ଆସିଥିଲି ଆଉ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେଇ ଦେଇଛନ୍ତି। ଆଡ଼ଭାନ୍ସ କଂଗ୍ରାଚୁଲେସନ୍। ସେମିତି ଜେନେରାଲି ମିଳେ ନାହିଁ, କିନ୍ତୁ ମିଳିଛନ୍ତି। ଏଇଟା ମୁଁ କେବେ ବି ଭୁଲିବିନି।
ଆମର ଏମ୍ପି ପ୍ରାର୍ଥୀ ଯିଏ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ମୁଁ ଏବଂ ଆମର ସମସ୍ତ ନେତୃମଣ୍ଡଳୀ ସମସ୍ତେ ଆଜି ଏଠାରେ ଉପସ୍ଥିତ ଥିଲୁ। ଆଶୀର୍ବାଦ ନେଇଥିଲୁ ଆମର ଗୁରୁଜନମାନଙ୍କଠାରୁ। ଆମେ ପ୍ରଥମ ଥର ପାଇଁ ଏଠାରେ ଆସିନୁ, ଆମେ ୟା ପୂର୍ବରୁ ଅନେକ ବାର ଆସିଛୁ 5 ବର୍ଷ ଭିତରେ ମୁଁ ଏମ୍ଏଲ୍ଏ ହେଲା ସମୟରେ, ଏବଂ ଇଏ ଆମର ମନ୍ମଥ ଭାଇ ଆମର ଏମ୍ପି ପ୍ରାର୍ଥୀ ଘୋଷଣା ହେବା ପରେ ବି ମଧ୍ୟ ବହୁତ ବାର ଏଠାକୁ ଆସିସାରିଲେଣି, ତା ପୂର୍ବରୁ ବି ଆସିଛନ୍ତି। ଇଏ ଗୋଟେ ପ୍ରକ୍ରିୟା, ଯେତେବେଳେ ଆମର ଇଚ୍ଛା ହୁଏ, ଯେତେବେଳେ ଆମର ଏଠୁ ଡକାଯାଏ, ଆମେ ଆସିକି ଏଠାରେ ପହଞ୍ଚିଯାଉ। ତ ଇଏ ଆମେ ଆମର କ୍ୟାଣ୍ଡିଡେଟ୍, ଏମ୍ପି କ୍ୟାଣ୍ଡିଡେଟ୍ ଏବଂ ମୁଁ, ଆମେ ସକାଳୁ ଆସି ଏଠାରେ ବସି ଗୁରୁଜନମାନଙ୍କର ଆଶୀର୍ବାଦ ଦେଖିବା ସହିତ ତାଙ୍କ ସହିତ କିଛି ସମୟ ଅତିବାହିତ କରି ଯାଇଛୁ।
ଅରିନ୍ଦମ ଅନୁଭବକୁ କେଉଁ ଆସନରୁ ଟିକେଟ୍ ମିଳିବ ତାକୁ ଦେଖିବାକୁ ସାରା ଓଡ଼ିଶା ଅପେକ୍ଷା କରିଥିବା ବେଳେ ବିଜେପି ଏଯାଏଁ ଆହୁରି 15 ଆସନ ନେଇ ଅଡ଼ୁଆ ସୂତାରେ ଛନ୍ଦି ହୋଇପଡ଼ିଛନ୍ତି। ମିଶ୍ରଣ ପାଲା ଏପର୍ଯ୍ୟନ୍ତ ସରିବାର ନାମ ହିଁ ନେଉନାହିଁ। ଭଦ୍ରକରେ ବିଜେପିରେ ଗତକାଲି ବିଜେଡିର କିଛି ପୁରୁଣା ନେତା ଓ ସମର୍ଥକମାନେ ଯୋଗ ଦେଇଥିବା ବେଳେ ସମ୍ବଲପୁର ବିଜେଡିର ଲୋକପ୍ରିୟ ନେତ୍ରୀ ରାଜେଶ୍ୱରୀ ପାଣିଗ୍ରାହୀ, ଯାହାଙ୍କଠାରୁ ଆଶୀର୍ବାଦ ନେଇ ପ୍ରଣବ ପ୍ରକାଶ ସମ୍ବଲପୁରରେ ପ୍ରଚାର ଆରମ୍ଭ କରିଥିଲେ, ସେ ଆଜି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସମ୍ବଲପୁରରେ ନେତା ଅଭାବ ହେଲା ଯେ ବାହାରୁ ଆସି ଏଠି ଛିଡ଼ା ହେବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ତାଙ୍କର ଇସ୍ତଫା ପରେ ବିଜେଡି ବିଜେପି ଦୁଇ ଦଳ ମଧ୍ୟରେ ସମ୍ବଲପୁରକୁ ନେଇ ପୁଣି ଥରେ ଅଙ୍କକଷା ଚାଲିଛି। ସେପଟେ ବର୍ଷାଙ୍କୁ ଅମର ଶତପଥୀ କିଳା ବୋଲି କୁହାଯାଉଛି। ଗଣମାଧ୍ୟମକୁ ସ୍ପଷ୍ଟୀକରଣ ଦେଇ ଯଦିଓ ଶ୍ରୀ ଶତପଥୀ ଦଳ ସହିତ ଅଛନ୍ତି ବୋଲି କହିଛନ୍ତି, ବର୍ଷାଙ୍କୁ ସବୁ ପ୍ରକାର ସହଯୋଗ କରିବେ ବୋଲି କହିନାହାନ୍ତି। କୋରେଇ ସହିତ ଖଣ୍ଡପଡ଼ା, ନୀଳଗିରି ପାଇଁ ଚଣା ଉଟରା ଚାଲିଛି। କୋରେଇକୁ ପ୍ରଣବ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ହୁଏତ ଦିବଙ୍ଗତ ଅଶୋକ ଦାସଙ୍କ ପତ୍ନୀ ତଥା ବବିଙ୍କ ମା ସେଠୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ସୌମ୍ୟଙ୍କୁ ବିଜେଡି ନେବ କି ସେ ବିଜେପିରୁ ଛିଡ଼ା ହେବେ, ସେ ନେଇ ମଧ୍ୟ ପ୍ରବଳ ଛକାପଞ୍ଚା ଚାଲିଛି। ଖଣ୍ଡପଡ଼ା ଯଦି ନ ହୁଏ, ତେବେ ବିଜେପି ସୌମ୍ୟଙ୍କ ପାଇଁ ଦୁଆର ଖୋଲା ରଖିଛି ବୋଲି କୁହାଯାଉଛି। ରାଜନୀତିର ମହୁଫେଣା ଉପରେ ଶହ ଶହ ଆଖି, କିଏ କାହାକୁ ଧୋକା ଦେଇ ମହୁଫେଣାକୁ ଧରି ପଳାଇବ ତାହା କହିହେବନି। ଆଜି ବିଜେଡିର ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ସବୁ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ରିପୋର୍ଟ, ଈଶ୍ୱର ନ୍ୟୁଜ୍।